ମୁଁ ସନ୍ତୋଷ କୁମାର ସ୍ୱାଇଁ, ନୂତନ ଅନୁଦାନ ପ୍ରାପ୍ତ ଅବସର ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ବିରିଡି ବ୍ଲକର ସଭାପତି। ଆଜି ଏହି ଅଷ୍ଟଶମ୍ଭୁ ଉଚ୍ଚ ବାଳିକା ବିଦ୍ୟାଳୟରେ ଆମର ପ୍ରଥମ ଅଧିବେଶନ ଆରମ୍ଭ ହୋଇଥିଲା। ଏହାର ଆଭିମୁଖ୍ୟ ଥିଲା, ଦୀର୍ଘ ଦିନର ଆନ୍ଦୋଳନ ପରେ ସରକାର ଆମର ପେନସନ ଏବଂ ପେନସନାରୀ ବେନିଫିଟ୍ କଥା ଏପର୍ଯ୍ୟନ୍ତ ପୂରଣ କଲେ ନାହିଁ, ଯାହା ପ୍ରତିଶ୍ରୁତି ଦେଇ ଚାଲିଲେ। ପୂର୍ବ ସରକାରର ନିଷ୍ପତ୍ତି ଯାହା ହୋଇଥିଲା, ତାହା ଆମ ସଂଗଠନ ଗ୍ରହଣ କରିନଥିଲା ଏବଂ ବର୍ତ୍ତମାନର ସରକାର ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ପେନସନ ଦେବୁ, କିନ୍ତୁ ଏ ପେନସନର କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଆଜିର ବୈଠକରେ ଆଲୋଚନା କରାଗଲା ଏବଂ ପ୍ରତି ବ୍ଲକରୁ ଆମେ ରିଜଲ୍ୟୁସନ କରି ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବୁ। ଆମର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଆମର ପେନସନ ଏବଂ ପେନସନାରୀ ବେନିଫିଟ୍ ଏବଂ ଯେଉଁମାନେ ମରିଯାଇଛନ୍ତି, ଅବସର ପରେ ମରିଛନ୍ତି, ଅବସର ପୂର୍ବରୁ ମରିଛନ୍ତି, ସେମାନଙ୍କ ପରିବାର କେମିତି ଥଇଥାନ ହେବ, ତାଙ୍କର ବ୍ୟବସ୍ଥା କରିବା ପାଇଁ ସରକାର ପାଖରେ ଆମର ନିବେଦନ ରହିବ।
ଅବସରପ୍ରାପ୍ତ ଶିକ୍ଷକ ସଂଘର ବୈଠକ ଓ କର୍ମକର୍ତ୍ତା ନିର୍ବାଚନ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ଅଷ୍ଟଶମ୍ଭୁ ବାଳିକା ହାଇସ୍କୁଲ ପରିସରରେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ସମ୍ମୁଖ ବ୍ଲକର ଅବସରପ୍ରାପ୍ତ ଶିକ୍ଷକମାନଙ୍କ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ କର୍ମଚାରୀ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କଳିଙ୍ଗ କିଶୋର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକର ପ୍ରାରମ୍ଭରେ ବିରିଡି ବ୍ଲକର ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘ ନିର୍ବାଚନ ହୋଇଥିଲା। ନୂତନ ସଭାପତି ଭାବେ ସନ୍ତୋଷ କୁମାର ସ୍ୱାଇଁ, ଉପସଭାପତି ପ୍ରଭାକର ବେହେରା, ସମ୍ପାଦକ ନରେନ୍ଦ୍ରନାଥ ସ୍ୱାଇଁ, ସହ ସମ୍ପାଦକ ବିଦ୍ୟାଧର ବେହେରା, କୋଷାଧ୍ୟକ୍ଷ ଅକ୍ଷୟ କୁମାର ମହାପାତ୍ର, ଉପଦେଷ୍ଟା କଳିଙ୍ଗ କୁମାର ଦାସ ନିର୍ବାଚିତ ହୋଇଥିଲେ। ଏହି ଅବସରରେ ଅନୁଦାନ ପ୍ରାପ୍ତ ଶିକ୍ଷକ କର୍ମଚାରୀମାନେ କିଭଳି 20ରୁ 22 ବର୍ଷ ବିନା ପାରିଶ୍ରମିକରେ କାର୍ଯ୍ୟ କରିଥିଲେ, ପରେ ଯେଉଁ ସ୍ୱଳ୍ପ ପାରିଶ୍ରମିକ ମିଳିଥିଲା ତାହା ଗୋଟେ ପରିବାର ଚାଲିବା କେତେ କଷ୍ଟକର, ସେ ସମ୍ପର୍କରେ ଉପସ୍ଥିତ ଭୁକ୍ତଭୋଗୀ ଅବତାରଣା କରିଥିଲେ। ଚାକିରିରୁ ଅବସର ପରେ ବିନା ପେନସନରେ ଅତି ଦୟନୀୟ ଅବସ୍ଥାରେ ଚଳୁଥିବା ବେଳେ ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନେବା ଅସନ୍ତୋଷର କାରଣ ପାଲଟିଛି। ଆଗାମୀ ଦିନରେ ପେନସନ ଓ ଏହି ବର୍ଗର ମୃତ୍ୟୁବରଣ କରିଥିବା ସମସ୍ତ ଶିକ୍ଷକଙ୍କ ପରିବାରର ଜଣକୁ ଚାକିରି ଦେବା ଦାବି କରାଯାଇଛି। ଯଦି ସରକାର ଏହି ନ୍ୟାଯ୍ୟ ଦାବି ପ୍ରତି ଅଣଦେଖା କରନ୍ତି, ତେବେ ଆଗାମୀ ଦିନରେ ଶିକ୍ଷକ ଓ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆଜିର ବୈଠକରେ ଚେତାବନୀ ଦିଆଯାଇଛି। ବୈଠକରେ ମଞ୍ଜୁଶ୍ରୀ ସେନାପତି, ମିନତୀ ମିଶ୍ର, ନିରଞ୍ଜନ ବେହେରା, ବ୍ରଜବନ୍ଧୁ ବିଶ୍ୱାଳ, ରତ୍ନାକର ପଲାଇ, ତ୍ରିଲୋଚନ ମହାପାତ୍ର, ଅଶୋକ ବରାଳ, ସୁକାନ୍ତ ଦାସ, ନିରଞ୍ଜନ ଭୋଇ, ଶେଖ କଲିମ ଓ ଅନ୍ୟମାନେ ଯୋଗ ଦେଇଥିଲେ। Bureau report, Press News. Bureau report, Press News. News update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressnews.in search କରନ୍ତୁ। ଧନ୍ୟବାଦ।